ହାଇ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଆମର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଅମର ବ୍ଲଗ୍ସରେ। ଚାଲନ୍ତୁ ଦେଖିଯିବା ଲିଙ୍ଗରାଜ ମହାରାଜଙ୍କର ବାହାର ପାର୍ଶ୍ୱର କିଛି ଦୃଶ୍ୟ। ଲିଙ୍ଗରାଜ ମହାରାଜଙ୍କର ସମ୍ମୁଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ସହସ୍ର ଶିବ ମନ୍ଦିର ଅଛନ୍ତି, ଯାହାକୁ ଆମେ
ଖସିବ, ଗୋଡ଼ ଖସିବ।
କଥା ବହୁତ ହେଲାଣି।
ଏ ପୋଖରୀ ଲିଙ୍ଗରାଜ ମହାରାଜଙ୍କର ସମ୍ମୁଖରେ ହିଁ ଅବସ୍ଥାପିତ। ବହୁତ ସାରା ମନ୍ଦିର। ଲିଙ୍ଗରାଜ ମହାରାଜଙ୍କ ସମସ୍ତ ସମ୍ପୂର୍ଣ୍ଣ ଭ୍ୟୁ ବହୁତ ସୁନ୍ଦର ଦିଶୁଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ମନ୍ଦିର, ଛୋଟ ଶିବ ମନ୍ଦିର ମୁଁ କାଉଣ୍ଟ ତ କରିନାହିଁ, କରିଥିଲେ ଅଥବା ଜାଣି ହେଇଥାନ୍ତା।
ଏବେ ମୁଁ ପୁରା କ୍ଲିଅର୍ ହେଇଗଲି ସବୁ ଶିବ ମନ୍ଦିର। ଲିଙ୍ଗରାଜ ମହାପ୍ରଭୁଙ୍କର ସାମ୍ନା ଏରିଆ, ମେନ୍ ଗେଟ୍। କେତେ ଭକ୍ତ! ଏ ଲିଙ୍ଗରାଜ ମହାପ୍ରଭୁଙ୍କ ସମ୍ମୁଖର ଚିତ୍ର। ସମ୍ମୁଖରେ ବହୁତ ବଢ଼ିଆ ପ୍ଲାଟଫର୍ମ ବନେଇଛନ୍ତି, ପାର୍କ ବନେଇଛନ୍ତି, ଲୋକମାନେ ବସିବା ପାଇଁ ବି ସ୍ଥାନ ବନେଇଛନ୍ତି, ଚେୟାର ପକେଇଛନ୍ତି।
ଆଜ୍ଞା।
ପରେ ପରେ।
ଏ ଲିଙ୍ଗରାଜ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସାମ୍ନାରେ ଅବସ୍ଥାପିତ। ନୂଆ ରୂପ ଦିଆହେଇଛି, ବହୁତ କାରୁକାର୍ଯ୍ୟ ବି ହେଇଛି। ପାର୍କ ବନେଇଛନ୍ତି, ଲୋକମାନେ ବସିବେ, ଆରାମ କରିବେ, ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବେ। କେତେ ସୁନ୍ଦର ଦିଶୁଛି। ଏଠି ତ ଆସିଲେ ପେଟ ପୁରିଯାଏ। ଯଦି ଭୋକ ହେଉଥିବ, ଭୋକ ବି ବନ୍ଦ ହେଇଯିବ। ଯଦି ଭୋକ ହେଉଥାଏ, ପ୍ରଭୁ ଅନନ୍ତ ଗୋପାଳ ଅଛନ୍ତି, ସେଠି ପ୍ରସାଦ ମିଳୁଛି, ଖାଇକି ପେଟ ଭରିଦେବା। କେତେ ସୁନ୍ଦର ଦିଶୁଛି। ସିକ୍ୟୁରିଟି ବି ତୈନାତ। କିଏ ଫୁଲ ଛିଡ଼େଇ ଦେବ, କିଏ ଗଛ ଭାଙ୍ଗିଦେବ, ତାର ଜଗା ରଖା ପାଇଁ। ଏ ବ୍ଲଗ୍ସଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିଦେବେ। ଧନ୍ୟବାଦ।